ହଉ ଭାଇ, ଦେଖିଲ ବଡ଼ ଟିକେ ସେଇଟା ଦେଲ। ସେଇ ଯୋଉ ବାଡ଼ି ପାଖରେ ପଡ଼ିଛି, ହଉ ସେଇଟା ବୋଧେ ବଡ଼ ଟିକେ ଅଛି।
ସବୁ ସମାନ ହେଲା।
ଟିକେ ଦେଖି ବଡ଼ ଦିଅ, ମୋ ଝିଅ ତ ଖାଇବ। ଅଧା କେଜି ଦବ, ଏତେ ପକାଉନି।
ଅଧା କିଲୋ?
ହଁ, ଖରା ଦିନ ବୋଲି ଜଲ୍ଦି ପଳେଇ ଆସୁଛନ୍ତି ବୋଧେ।
ହଁ।
କେତେ 500 ପଡ଼ୁଛି, କେତେ ଅଧିକା ହେଇଛି?
600 ପରା।
ତମେ 180 କ'ଣ 180 ନବ ଏଇ ମାଛ?
200 ଟଙ୍କା କଥା ଆପଣ କାଟିଥାନ୍ତେ।
ନା, 200 ଟଙ୍କା।
ରେଟ୍ ଫିକ୍ସ କଥା ଆପଣ ସେଇଟା।
ହଁ, ଦିଅ ଦିଅ ଦିଅ। 100 ଟଙ୍କା କୋଉଠି ହେଲା ସେଟା? 90 ଟଙ୍କା ନା।
ଦେବେ ନା?
ଭଲି ମଉସା ଛଡ଼େଇ ଦେବେ। ଜାଣି ଶୁଣିକି ଆଜି ଲେଟ୍ କରିଦେଲି। କ'ଣ ହଉଛ ବେ? ଏଇ ଅନାନ, ଏଇ କ'ଣ? ଏଇ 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 ଦେଖ ଏଇ। ହଁ, ଟିଟ ମାଉସୀ ବାଡ଼େଇ ପକେଇବେ ରେ, ବାଡ଼େଇ ପକେଇବେ ଟିଟ ମାଉସୀ ରେ। ଅନା, ସେ ସଫା କ'ଣ କଲାଣି ଅନା। ଇଏ ଗୋଟେ ହେଇ ଚେୟାର ଗୋଟେ ଆଣିଲାଣି ହେଇ। ବେ, ତମେ କ'ଣ ପାଗଳ ମାଗଳ ସବୁ ହେଇଯାଇଛ କି ବେ? ବେ, ସବୁ ପାଗଳ ହେଇଯାଇଛନ୍ତି ଏଠି। ଏ ହେ, ସବୁ ପାଗଳ ହେଇଛି ରେ। ଏ ହେ, ଧନ ନେଇଯା ତାକୁ, ଛାଡ଼ି ଆସିବୁ, ଯା ତୁ ପଢିବୁ। ତେଜ ଯିବ ତାଙ୍କ ଘରକୁ। ହେଲୋ ଓନାଲୋ ଓନାଲୋ। ତେଜସ୍ ଦୌଡ଼ୁଛି, ତେଜସ୍ ପଳେଇଲା। ତେଜସ୍ ଇଏ ରେ କାନ୍ଧ କରୁଛି ତେଜସ୍।
ମାମା, ଇଏ କଣଟା କି ଜାଣିଛ?
ଉଠ ବେ ଧନ, ଉଠ ଉଠ ନା, ତ આપણે କଚାର ଦେବ। ଉଠ ଲୋ, ଉଠ ଲୋ।
କଣ ଇଏ?
So hi guys, namaste, good morning, Jai Jagannath. Welcome back to my channel Tripti Dorsre Express. ତ ଭଏସ୍ରୁ ଜାଣିପାରୁଥିବେ। ଛାଡ଼ନ୍ତୁ, କେମିତି କ'ଣ ଅଛନ୍ତି? ଆମେମାନେ ତ ସେମିତି ଦେଖୁଥିବେ ତ କେମିତି କ'ଣ ଅଛୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୋ ଭଳିଆ କେହି ବି ନଥିବେ, କେହି ବି ନଥାନ୍ତୁ। ତ ତଣ୍ଟି ତ ଆଜି ବସିଯାଇଛି, ଆଉ କାଲିଠାରୁ ସକାଳ ଟିକେ ଭଲ ଲାଗୁଛି। ଦେଖିବା ଦିନ ସାରା କ'ଣ ହେଉଛି। ଆଉ ଗାଧେଇ ନାହିଁ ଏପର୍ଯ୍ୟନ୍ତ, ଆସି 8:45 ହେଇଗଲାଣି। ଗାଧୋଉ ଟିକେ ଲେଟ୍ରେ, କାହିଁକିନା ଝିଅର ସ୍କୁଲ ତ ନାହିଁ ଆଉ ପୂଜାପୂଜି ନାହିଁ, ଆଉ ଟିକେ ଲେଟ୍ରେ ବି ଉଠୁଛି। ଥଣ୍ଡା ଯେହେତୁ ଜୋରସେ, ଜଲ୍ଦି ବି ସକାଳୁ ଗାଧଉନାହିଁ। ଧନ, ଆକ୍ୱାଗାର୍ଡ଼ ଚଲେଇଥିଲି, ପାଣି ଫୁଲ୍ ହେଇଗଲାଣି, ଦେଖିଲୁ? ସେ ଯେଉଁ ୱେଷ୍ଟେଡ଼ ପାଇପ୍ରୁ ପାଣି ବସେଇଥିଲି, ଦେଖ ଟିକେ।
କୁଆଡ଼େ ଅନ୍ କରିଦେବି?
ନା ନା, ମୁଁ ଅନ୍ କରିଛି। ସେ ଯେଉଁ ୱେଷ୍ଟେଡ଼ ପାଇପ୍ରୁ ଯେଉଁ ପାଣି ବାହାରୁନି ନା, ଦେଖ ସେ ହାଣ୍ଡିଟା ଫୁଲ୍ ହେଇଗଲାଣି କି? ଫୁଲ୍ ହେଇଛି। ହେଇଲୋ, ମୁଁ ଯାଏ ଏଠି ବସିଗଲି। ସୋ ଏବେ ମୁଁ ମୁଣ୍ଡ କୁଣ୍ଡଉଥିଲି ଆଉ ଗାଧେଇବାକୁ ଯାଇନାହିଁ, ଗାଧେଇବି। ଆଉ କାଶ ଟିକେ କମିଯାଇଛି, ହେଲେ ତଣ୍ଟିଟା କ'ଣ ପାଇଁ ବସିଯାଇଛି? କାଶି କାଶି ନା ତଣ୍ଟି ବୋଧେ ବସିଯାଇଛି। ଆଉ ସୋ ଏବେ ତ ଟାଇମ୍ ଆସି 9ଟା ପାଖାପାଖି ହେଇଗଲାଣି। ତ ଏବେ ଯିବା ଗାଧେଇବା। ଆଉ ଆଜି ଜାଣିଛନ୍ତି ବୁଧବାର, ଆଇଁଷ ବି ବହୁତ ଦିନ ହେଲା ଖିଆ ବି ହେଇନାହିଁ। ଏଇ ଦେହ ଖରାପ ଥିଲା ବୋଲିକି ଶୁକ୍ରବାର ଆଣିଲି ନାହିଁ, ତ ଭଲ ଲାଗିଲାନି, ତ ଆଣିଲି ନାହିଁ। ଆଉ ଯାହା ବୁଧବାର ଖିଆ ହେଇଥିଲା, ପୁଣି ଆଜି ବୁଧବାର, 8 ଦିନ ହେଇଗଲାଣି। ଆଉ ଧନ ତାର କହୁଛି ମାଛ ଆଣିଲେ ମୁଁ ଖାଇବି ନାହିଁ, ଆଉ ମୋ ପାଇଁ ଅଣ୍ଡା ନେଇକି ଆସିବ। ତ ମୋତେ ବି ଅଣ୍ଡା ଭଲ ଲାଗିବନି, ଆଉ ମୁଁ ମାଛ ଆଣିବି ଆମର, ତାର ଅଣ୍ଡା ଆଣିବି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି, ଆଜିର ବ୍ଲଗ୍ କ'ଣ ଅଛି। କାଲି ତ ମୁଁ କିଛି କରିପାରିଲି ନାହିଁ। ସୋ ଦେଖନ୍ତୁ, ଆଶା କରୁଛି ଆଜି ଠିକ୍ ଠାକ୍ ଦିନଟା କଟିବ ଆଉ ବ୍ଲଗ୍ ବି କରିପାରିବି। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ବ୍ଲଗ୍ କ'ଣ ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ୟାର କରନ୍ତୁ। Comment, please comment to me. ଆପଣଙ୍କୁ ଏତେ ସାରା ମାନେ ରିକ୍ୱେଷ୍ଟ କରି କହୁଛି, କମେଣ୍ଟ କରୁନାହାନ୍ତି, ତ କମେଣ୍ଟ କରନ୍ତୁ। ଆମେ ନୂଆ ନୂଆ ଖୋଲିଛୁ, ତ ଆମର ଭୁଲ ଠିକ୍ ଲାଗିକି ରହିବ। ତ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇଲେ ତ ଆମେ ଆମ ଭୁଲଟା ଜାଣିପାରିବୁ, ତ ଦୁବାରା ଆଉ ଭୁଲ କରିବାକୁ ଚେଷ୍ଟା କରିବୁ ନା, ଠିକ୍ କରିବାକୁ ଚେଷ୍ଟା କରିବୁ। ସୋ ସେ ପାଇଁ କହୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଦେଖିବେ ନିଶ୍ଚୟ ଆମେ ଦିନେ ନା ଦିନେ ଆମେ ସକ୍ସେସ୍ ହେବୁ ସେ ଜାଗାରେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା ନିହାତି ଦରକାର, ଆପଣଙ୍କ ସପୋର୍ଟିଂ ଆମକୁ ନିହାତି ଦରକାର। So support to me and ଆମକୁ ଭଲ ପାଆନ୍ତୁ। ଆମ ତରଫ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ ଶ୍ରଦ୍ଧା। ତ ଦେଖନ୍ତୁ ଧନ କ'ଣ କରୁଛି, ଦେଖିବା ଚାଲନ୍ତୁ। ଆଉ ଟିଟ ତ ଶୋଇଛି, ଉଠି ନାହିଁ। ଧନ କ'ଣ କରୁଛି ଦେଖିବା। ତ ଧନର ସ୍କିପିଂ ଚାଲିଛି, ମାନେ ଏକ୍ସରସାଇଜ।
ଆଉ ସ୍କିପିଂ ବହୁତ ଦିନ ହେଲା କରିନାହିଁ ବୋଲିକି ସବୁବେଳେ କହୁଛି, ମୁଁ ସ୍କିପିଂ କରିବି ନାହିଁ, ସ୍କିପିଂ କରିବି ନାହିଁ। ଆଜି ମୁଁ ତାକୁ ବହୁତ ଫୋର୍ସ କରିଛି। କାଲି ବି କରିଥିଲା। ଛୁଟି ଦିନରେ କରୁଛି, ହେଲେ ସ୍କୁଲ ଖୋଲା ଦିନରେ ତ କରିପାରୁନି, କାହିଁକିନା ସକାଳୁ ଛୁଆଟା ଉଠିକିନା ଯାଉଛି ସ୍କୁଲ ଆଉ ତାର ଅଭ୍ୟାସ ଛାଡ଼ିଗଲାଣି। ସେ ପାଇଁ କେମିତି ହେଉଛି ଦେଖିପାରୁଛି ତା ମୁହଁଟା।
ଆଉ 120।
ଓକେ, ଠିକ୍। ତ ଭଲ ପାଇଁ ଧନ ମୁଁ କହୁଛି, ବୁଝିପାରିଲା କି? ତ ଏବେ ଯିବା, ଆଉ ଲେଟ୍ କରିବାନି। ଯାଉଛି ଗାଧେଇ ଆସେ। ଆଉ ଗାଧେଇ ଆସିକି ଗାଧେଇ ଆସିକି କପଡ଼ା ପତ୍ର ଭିଜେଇ ଆସିବ।
ଗାଧେଇବ କାହିଁକି? 11ଟା ଭିତରେ 12ଟା ବେଳେ ଗାଧଉନ।
ଆଉ ଧନ ଖାଇବ, ଆଉ ଟିକେ ତାର ଡାନ୍ସ କରିବ, କରିନା ତାର ଖାଇବ। ଆଉ ମୁଁ ଯାଉଛି ଆସିକି ଟିକେ ମାଛ ପାଇଁ ବି ଯିବି, ମାର୍କେଟ ଯିବି। ମାର୍କେଟ ନ ଯାଇ ଆରଡ଼ି ଛକରୁ ବି ନେଇକି ପଳେଇ ଆସିବି। ତ ଯାଉଛି ଗାଧେଇ ଆସେ, ଆଉ ଲେଟ୍ କରିବାନି। ତ ଚାଲି ଗାଧେଇ, ଆଉ ଗାଧେଇ ଆସିଲେ ଆପଣଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଏବେ ତ ଗାଧୁଆ ପାଧୁଆ ସରିଯାଇଛି, ଖାଇବା ବି ସରିଯାଇଛି। ଆଉ ଆସି ଚିଲର ପାର୍ଟି ସବୁ ପହଞ୍ଚି ଯାଇଛନ୍ତି। ଏଠି ଗୋଟେ ବସିଛି, ଏଇ ସେଠି ଠିଆ ହେଇଛି। ଆଉ ସିଏ ତାଙ୍କ ଘରକୁ ଯିବାକୁ ରାଜି ହଉନି କି ଇଏ ତାଙ୍କ ଘରକୁ ବି ଯିବାକୁ ରାଜି ହଉନାହିଁ। ସମସ୍ତେ କହୁଛନ୍ତି ଆଣ୍ଟି ଘରେ ରହିବୁ।
ଆଉ ମୋର ତ ମୋର ତ ଧର୍ମଶାଳା ଗୋଟେ ମାମା ଖୋଲି ଦେଇଛନ୍ତି ଆଉ।
କଣ କରିବି? ହାଇ, ସିଏ ଆସିଲା। ତେଜସ୍, ଏଠିକି ଆସ, ଏଠିକି ଆସୁନା, ଆସିବୁନୁ? ଆଁ? ଏଠିକି ଆସେ ତେଜସ୍, ଗୁଡ୍ ବୟ ନା। ତ ସିଏ ତା ମାମା ସାଙ୍ଗରେ ଗଲାନି, ସିଏ ରହିଲା। ଆଉ ଇଏ ତ ଆମ ଘରେ ରହନ୍ତି, ଆଉ ଛାଡ଼ନ୍ତି ୟାଙ୍କ କଥା, ଆଉ କ'ଣ କହିବା। ଏ ତ ଯାଉନି। ମୁଁ ତାକୁ କହୁଛି, ଧନୁ ନେଇଯା, ଛାଡ଼ି ଦେଇକି ଆସିବୁ, ସେ ତାର ଯାଉନାହିଁ। ଧରୁଛି ଚିପିକିନା ମତେ, ମଙ୍ଗଳସୂତ୍ର ଟାଣିକି ଧରୁଛି। ଆଉ ସିଏ ତାର ଏଇ ତେଜସ୍, ତେଜସ୍ ଏଇଠିକି ଆସ, ଆସିବୁନୁ? ଗୁଡ୍, ମୋ ଗୁଡ୍ ବୟ ଆସି ଏଇଠିକି କହିଦେନି ପୁରା ସମସ୍ତେ କାଇଁ ମାରୁଛୁ? ଏଇଠିକା ଆସିବୁନୁ? ଏଇଠି, ଏଇଠିକା, ଏଇଠିକା। ପୁଣି ସେ ଇଏ କ'ଣ ଲୋ? ଏ ଅନା, ଅନା, ଆସିବୁ ନା? ଯା ଯା, ଇଏ ବ୍ୟାଡ୍ ବୟ। ଇଏ ଆମ ଝିଅ ସ୍କୁଲରେ ତୁ ଏସବିଡି ପିଲା ନା?
ବାଏ।
ଏଠିକା ଏସବିଡି ପିଲା ସବୁ ଗୁଡ୍ ବୟ, ଗୁଡ୍ ଗାର୍ଲ। ତେଜସ୍, କହିଦେ ହାଇ ଫ୍ରେଣ୍ଡସ୍, କହିଦେ ହାଇ, କହିଦେ ହାଇ, କହିଦେ ହାଇ, ହାଇ କହିଦେ। ଇଏ କ'ଣ ଲୋ?
ହ୍ୟାଲୋ।
କହିବୁନି?
Hello.
Hello, good morning.
Good.
ତମ ମ୍ୟାମ୍ ସବୁ, ମ୍ୟାମ୍ ଯାଇ କହୁଛ ନା ହ୍ୟାଲୋ ଗୁଡ୍ ମର୍ଣ୍ଣିଂ କହୁଛ ନା? କହୁଛୁ ନା? ତୁ ଶୁଣିବୁ ନା ଶୁଣିବୁନୁ କହ।
Good Good morning.
Good morning. Good morning କହିଦଉନୁ।
Morning.
Good morning. ଦେଖ, ଆମର ଇସୁ କହିବ, ଦେଖ କେମିତି ହଉଛି। ମୋ ବାବା କହିଦବ, ମୋ ବାବା ହିଁ ସଙ୍ଗେ ସଙ୍ଗେ କହିଦବ। ବାବା କହିଦେନି good morning, good morning, good morning. ଏ ହସିଦେଲା ମାନେ ଗୁଡ୍ ମର୍ଣ୍ଣିଂ। ତା ଦେହର ପୁରା ମାନେ ଘିମିରି ବହୁତ ଜୋରସେ ବାହାରିଛି। ସୋ ସେ ଆଉ 2 ଦିନ ହେଲା ଡ୍ରେସ୍ ପିନ୍ଧୁନାହିଁ, ସବୁବେଳେ ନଙ୍ଗୁ ହେଇକି ବୁଲୁଛି। ତେଜସ୍ କୁଆଡ଼େ ପଳେଇଲା ଦେଖ। ଏଇ, ଇଏ କୁଡ଼ିଆ ପଳେଇଲା, ତା ମାମାକୁ ଡାକ। ଏଇ ତ କେହି କି ଯିବାକୁ ଚାହୁଁନାହାନ୍ତି, ମୋତେ ବି ଛାଡ଼ୁନାହାନ୍ତି। ମୁଁ ୟାଙ୍କୁ ଛାଡ଼ିକି ବି ଝିଅ ପାଖରେ ଯାଇପାରିବି ନାହିଁ। ଝିଅ ବି ଛୋଟ ନା, କେତେବେଳେ ପକେଇ ପାକେଇ ଦବ। ରହ, ମାରୁଛୁ ନା ଧନ, ତା ପିଠିର ଘମିର ବାହାରିଛି। ଏଇ ତ ମୁଁ ବି ଟିକେ ମାଛ ପାଇଁ ଯାଆନ୍ତି, ଆସିକି 10ଟା ହେଇଗଲାଣି, ମୋତେ ଛାଡ଼ୁନାହାନ୍ତି। ଏଇ କ'ଣ ହଉଛନ୍ତି? ଦିଦି ମାରୁଛୁ କାହିଁ ବାବା? ସିଏ କାହିଁ ବେବିକି ମାରିଲୁ?
ସେ କହିବେ ମୋ ପୁଅ, ମୋ ପୁଅ ସିଏ।
ବଢିଆ। ଆଉ ତୁ କାହିଁ ବେବିକି ମାରୁଛୁ ସବୁବେଳେ? ଠିକ କରୁଛୁ। ପୁଣି ସେ ଏଇ ପୁଣି ମାରିଲୁ, ପୁଣି ମାରିଲୁ। ହଁ, ଦେଖ ସେ। ହଁ।
ବଳ ବେଶୀ ଅଛି ବି ତୋ।
ଏ ପଡ଼ିଯ, ପଡ଼ିଯ, ପଡ଼ିଯ। ପିଟ କେତେ ଲାଗିଛ ତେଜସ୍ ଧନ ୟା ପାଇଁ। ଏଇ କାଇଁ ମାରୁଛୁ? ପୁଣି ଆସୁ, ପୁଣି ଆସିବ, ତେଜସ୍ ଆସିବ।
ମୋ ବଳ ତାଠାରୁ ବହୁତ ବେଶୀ।
ଏଇ ତ ଖୁସି, ସତ କଥା। ଛୁଆ ଆସି ଘରେ ଯଦି ଏଇଭଳିଆ ଖେଳା ଖେଳି କରିବେ, ତାଠୁ ଖୁସି ଆଉ କିଛି ଖୁସି କଥା କିଛି ନାହିଁ। ତ ମୋତେ ଏଇଟା ଭଲ ଲାଗେ, ମୋତେ ଛୋଟ ଛୁଆ ବହୁତ ହିଁ ଭଲ ଲାଗନ୍ତି। କିନ୍ତୁ ମୋ ଭାଇ ଝିଅ, ମୋ ଭଉଣୀ ଝିଅ ମୋ ସହିତ ସବୁ କଜିଆ ଲଗାଇବେ। ମୁଁ ହେଲି ଗ ମାଉସୀ ତାଙ୍କର, ତାର ଗ ନାନା, ୟାର ଗ ମାଉସୀ।
ୟାର ଭ ମାମା।
ଆଉ ୟାଙ୍କର ସବୁ ଗୁଡ ଆଣ୍ଟି। ଏଇ ଗଲା ଲୋ, ଗଲା ଲୋ, ଟିଟ ମାଉସୀ ଟିଟ ଖାଉଛି, କେମିତି ହଉଛନ୍ତି।
ଗୋଉ ଆଣ୍ଟି। ଚାଲ ପଳେଇ ଚାଲ।
ଏଇ ସବୁ ଚିଲର ପାଟି, ବସ ଏଠି।
ଗୋଟେ ଚଢି ଯାଉଛି ସିଂହାସନ ଉପରେ। ହେଇ ସେ ତା ଚଢୁ, ଦେଖିଆ କେମିତି ତା ଚଢୁଛୁ, ତା ଚଢୁଛୁ। ହଁ, ହେଇ ଚଢିଗଲା। ଆୟ ନା ତେଜସ୍ ବନା। ହେଇ ମାଙ୍କଡ, ତେଜସ୍ ମାଙ୍କଡ, ଓଇ ମାଙ୍କଡ ବେ, ମାଙ୍କଡ ପଡିବି, ପଳିଆବି, ପଳିଆବି, ପଳିଆବି। କଣ ହଉଛନ୍ତି? ଫଟୋ ଉଠାଇ ଲୋ ମା, ତ ପଦଉଛୁ କାଇଁ ବାବା? କଣ ଦଉଛୁ କାଇଁ? ହଁ, କଣ ଦଉଛୁ ସେ କଥା?
ବାବା, ଫୋନ୍ ନେବୁ ତୁ? କ'ଣ କହିବୁ ଫୋନ୍ରେ?
ଫୋନ ନବୁ, ଫୋନ ନବୁ।
I ତା ତ ମୁଁ ସିଏ ମଙ୍ଗଳସୂତ୍ର କାଟିଦେଲି, ଛୋଟଟା ବୋଲିକି ଛିଡ଼ଉଥିଲା, ଟାଣୁଥିଲା। ଏ ବଡ଼ ଲୋ ମା, କେତେ ଯୋଉ ଧରୁଛ ନା ଲୋ, କେତେ ଯୋଉ ଧରୁ, ଟାଣି।
ଧରୁନି, ସେ ଫୋପାଡ଼ି ଦଉଛି।
ହଁ ବା, ମୁଁ ସେଇ ଛୋଟଟା ପତଳା ବୋଲିକି ଛିଡ଼େଇ ଦେଲି ନା, ରଖିଦେଲି।
ରେ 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 ରେ।
କଣ ହଉଛନ୍ତି ଛୁଆ ଗୁଡାକ?
କଣ ହଉଛ ବେ? ଏଇ ଅନାନ, ଏଇ କଣ? ଏଇ ଏଇ ଦେଖ, ଏଇ। ହଁ, ଟିଟ ମାଉସୀ ବାଡେଇ ପକେଇରେ, ବାଡେଇ ପକେଇରେ ଟିଟ ମାଉସୀ। ଅନା, ସେ ସଫା କଣ କଲାଣି? ଇଏ ଉଠେ, ଚେୟାର ଉଠାନା ହେଇ। ବେ, ତମେ କଣ ପାଗଳ ପାଗଳ ହେଇଯାଇଛ କି ବେ? ସବୁ ପାଗଳ ହେଇଯାଇଛନ୍ତି ଏଠି। ଏ ହେ, ସବୁ ପାଗଳ ହେଇଛି ରେ। ଏ ହେ, ଧନ ନେଇଯା ତାକୁ, ଛାଡ଼ି ଆସୁ, ଯା ତୁ ପଢିବୁ। ତେଜ ଯିବ ତାଙ୍କ ଘରକୁ। ହେଲୋ, ଅନାନୁ, ତେଜ ଦଉଛି, ତେଜସ୍ ପଳେଇଲା। ତେଜସ୍ ଇଏ ରେ, କାନ୍ଧ କରୁଛି ତେଜସ୍। ଏ ବାବା ରେ, ତେଜସ୍ ଭାଇ ହେଇଯାଇଛି ଆଉ। ଏଇ ଏଇ, ତାର କି ଖୁସି।
ତୋ ମାମା ଆଉ ଇ କଣଟା କି ଜାଣିଛ?
ଉଠବେ, ଉଠବେ। ଉଠ ବେ ଧନ, ଉଠ ଉଠ ନା, ତ ଉପରେ କଚାରି ଦେବି। ଉଠ ଲୋ, ଉଠ ଲୋ।
କଣ ଇଏ?
ଉଠୁନୁ। ସେ କ'ଣ ଚାଉଳ ସେ ଅଙ୍କଲଙ୍କୁ କହିଥିଲେ, ଆଣିଥିଲେ ନା। ଦେଖିବା ଡେମୋ ଆଜି, ଦେଖିବା କ'ଣ କେମିତିଆ ହେଉଛି। ଯଦି ଭଲ ଚାଉଳ ହେଇଥିବ ତ ରଖିବି, ନହେଲେ ନାହିଁ। ଉଠ ଉଠ। କହିଥିଲି ସେ 20 କେଜି ଆଣିଛନ୍ତି।
ଏ ଚାଲ ରେ, ବାହୁବଳି, ବାହୁବଳି ରେ, ବାହୁବଳି।
ଆମ ବାହୁବଳି।
ବାହୁବଲି, ବାହୁବଲି, ବାହୁ ବାହୁ ବାହୁବଲି।
ତୁ ଯା ପଢ ଧନ। ଛୁଆଙ୍କ ଚକରେ ଲେଟ୍ ହେଇଗଲା। ମାଛ ଆଣିବାକୁ ଆସି ଦେଖିଲା ବେଳକୁ ମାଛ ନାହିଁ, ବଡ଼ ମାଛ ନାହିଁ, ଟିକେ ଛୋଟ ମାଛ ଅଛି। ସେ ଛୁଆ ଗୁଡ଼ାକ ଆଜି ସବୁ ଲସ୍ କଲେ। ଦେଖାଉଛି କେଡ଼ି କେଡ଼ି ମାଛ, କେଡ଼ି କେଡ଼ି ମାଛ। ଇଏ କେତେ ଲେଖାଏ? ଇଏ ମାଛ 180। ଆଜି କମ୍ ଆସିଥିଲା ବୋଧେ ବଡ଼ ମାଛ। ହାଁ, କ'ଣ ପାଇଁ କି? ମୋତେ ଟିକେ ତା ଦେହରୁ ବଡ଼ ବଡ଼ ଦେଖିକି ଦିଅ ଟିକେ। ବଡ଼ କାହିଁ ଦେଖାଯାଉନାହିଁ, ଏମିତି ସବୁ ସେମ୍ ସାଇଜ୍ ବୋଧେ। ହଁ, ସବୁ ସେମ୍ ସାଇଜ୍। ସେଇଟା ଦବ ତ? ହଉ ଭାଇ, ଦେଖିଲ ବଡ଼ ଟିକେ ସେଇଟା ଦେଲ। ସେଇ ଯୋଉ ବାଡ଼ି ପାଖରେ ପଡ଼ିଛି, ହଉ, ସେଇଟା ବୋଧେ ବଡ଼ ଟିକେ ଅଛି।
ସବୁ ସମାନ ହେଲା।
ଟିକେ ଦେଖି ବଡ଼ ଦିଅ, ମୋ ଝିଅ ତ ଖାଇବନି। ଅଧା କେଜି ଦବ, ଏତେ ପକାଉନି।
ଅଧା କେଜି?
ହଁ, ଖରା ଦିନ ବୋଲି ଜଲ୍ଦି ପଳେଇ ଆସୁଛନ୍ତି ବୋଧେ।
ହଁ।
କେତେ 500 ପଡୁଛି, କେତେ ଅଧିକା ହେଇଛି?
600 ପରା।
ତମେ 180 କ'ଣ 180 ନବ ଏଇ ମାଛ?
200 ଟଙ୍କା କଥା ଆପଣ କାଟିଥାନ୍ତେ।
ନା, 200 ଟଙ୍କା।
ରେଟ୍ ଫିକ୍ସ କଥା ଆପଣ ସେଟା।
ହଁ, ଦିଅ ଦିଅ ଦିଅ। 100 ଟଙ୍କା କୋଉଠି ହେଲା ସେଟା? 90 ଟଙ୍କା ତ।
ଦେବେ ନା?
ଭଲି ମଉସା ଛଡ଼େଇ ଦେବେ। ଜାଣି ଶୁଣିକି ଆଜି ଲେଟ୍ କରିଦେଲି। ଭଲସେ ଛଡ଼େଇ ଦେବେ ମଉସା। ଆଇଁଷ ବାରି ହେଲା ବେଳକୁ ରାତିରେ ଶୋଉନ ବୋଧେ ଭାଇନା? ଆଁ, ରାତି 12:30ରେ ପଳେଇ ଯାଉଛ।
ଆମ ଧନ୍ଦା ଅଛି, ଆମେ କରିବୁ। ଖରାପ ହେଲା।
ଭାଇ।
ହଁ।
ଭାଇ, ଦି ଫାଳ କରିଦିଅ ମୁଣ୍ଡଟାକୁ। ତା ଇଏଟାକୁ କାଟି ଫୋପାଡ଼ି ଦେଲ କାହିଁକି?
ମୁଁ କାଇଁ ମୁଁ ବାକି ଥିଲେ ଗୋଟା ଆପଣ କହିଦେଲି।
ନା, ଦି ଫାଳ କରିଦିଅ, ସେ ଗୋଟା ମସଲା ଯିବନି ଭିତରକୁ।
ୟା ଭିତରେ ଟିକେ ମସଲା ପଳେଇବ ହେଲା।
ହଁ, ତାହେଲେ ଦିଅ ଦିଅ, ସେଇଟାକୁ ବାଗେଇ ଦିଅ।
ମାଛ କେତେ ଭାଇ? ମାଛ 180।
ଏବେ ମାଛ ପଳେଇ ଆସିଲେ, ଆମେ ପଳେଇବା ଘରକୁ, ଯାଇକି ଜଲ୍ଦି ରୋଷେଇବାସ ଷ୍ଟାର୍ଟ କରିଦେବା। କାଲି ଆଉ ଲେଟ୍ କରିବାନି, ଖରା ବି ବହୁତ ଜୋର ହେଇଗଲାଣି, ଦେଖିପାରୁଥିବେ। ଚାଲି ଏବେ ଛୁଆଙ୍କ ଚକରେ ଆଉ ଛୋଟ ମାଛ ନେଇକିନା ଗଲି। କେତେ ଗଲା? ଉଫ୍, ଯାହା ଲାଗୁଛି ଖରାକୁ ଗଲାବେଳକୁ ଦେହ ବି କାହିଁ ଭଲ ଲାଗୁନି, କାହିଁ ଗୋଟେ କେମିତିଆ କ'ଣ ଲାଗିଲାଣି। ସକାଳୁ ଭଲ ଲାଗୁଛି, ଖରା ହେଲା ବେଳକୁ ଏମିତି କ'ଣ ଲାଗୁଛି, ୱିକ୍ ୱିକ୍ ଲାଗୁଛି ବହୁତ ଜୋରସେ, ଭଲ ଲାଗୁନାହିଁ। ରୋଷେଇ କରିବି, କପଡ଼ା ଭିଜେଇଛି, ତାକୁ ବି ଧୋଇ ନାହିଁ। ଆଉ ରୋଷେଇ ଫୋଷେଇ କରିବି, କେତେବେଳେ କ'ଣ କରିବି। ଇଏ ଛୁଆଙ୍କ ଚକରେ ଆଜି ବି ଛୋଟ ମାଛ ମିଳିଲା, ବଡ଼ ମାଛ ସବୁ ସରିଗଲାଣି। ତାପରେ ମାଛ କହୁଥିଲେ କ'ଣ ମାଛ କାଟେ ନା ନଥିଲା ମାର୍କେଟରେ ବେଶୀ, ସେଥିପାଇଁ ବଡ଼ ମାଛ କମ୍ ଆଣିଥିଲେ। ଯାହା ହଉ ତାକୁ ଆଣିଛି, ଟିକେ ଭଲ ଲାଗୁନାହିଁ।
ଭାବୁଛି ଯାହା ମେଡ଼ିସିନ କାମ କରୁ ନ କରୁ, ଏମିତି ତ କାମ କରୁନି, ଟିକେ ଭଲ ଲାଗୁନି। ଆମ୍ବୁଲ ଦେଇକି ତାକୁ ଟିକେ କରିଦେବି ଯାଉଛି। ଆଉ କ'ଣ ଗୋଟେ ଭଜା ଭଜି କରିବି। ୟାକୁ ତ ଝୋଳ କରିହେବନି, କାହିଁକିନା ଛୋଟ ମାଛ, ଟିକେ ଖାଲି ମସଲା ଦେଇ ଗ୍ରେଭି ରଖିକି ତାକୁ କରିବି। ଆଉ ଟିଟ ତ ଝୋଳ ନହେଲେ ହେବନି, ସେ ଗୋଳେଇ ଖାଏ। ଆଉ ମୋ ଝିଅ ତ କେଉଁଠି?
ମୁଁ ବି ଯିବି। ଡକ୍ଟର ପାଖକୁ।
ଡକ୍ଟର କଥା କିଏ କହିଲେ? ହେ, ମୁଁ ବାହାର ହେଇନି, ସେଇ ତାର ଷ୍ଟଲ୍ ପଛ ପକଉଛି। ହେ ଅସନଟେ ପୁଣି ସେ ଏ ଖାଇବ, ଏଇ ସାଥେ ଖାଇବ। ମାଡ଼ ଖାଇବା ପାଇଁ ଚାପ ସବୁବେଳେ ହଉଛୁ, ସବୁବେଳେ ମାଡ଼ ଖାଇବା ପାଇଁ ସବୁବେଳେ ସେ ମନ କଲା ମାଙ୍କିଟା ନାଗି। ମୁଁ ଆସିଛି ସିଆଡ଼ୁ, ସେ ଆପ୍ରନ ଗନ୍ଦା ଆପ୍ରନ ତାକୁ ଆଣିକି ସଙ୍ଗେ ସାଙ୍ଗେ ସେ ଗଞ୍ଜି ଭିଜିଗଲାଣି। ତ ପାଣି ଟିକେ ପିଇଦେବା। ଓହୋ, ଆତ୍ମା ଶାନ୍ତି ହେଇଯାଉଛି। ତ ଯାଉଛି, ଆଉ ଟାଇମ୍ ୱେଷ୍ଟ ନ କରି ଚାଲ ଯିବା, ରୋଷେଇ କାମଟା ଫଟାଫଟ ସାରିଦିଏ। କପଡ଼ା ବି ଧୋଇବି। କପଡ଼ା କଥା ଟେନସନ୍ ନାହିଁ, ଖରାବେଳେ ଧୋଇଲେ ବି ଶୁଖି ଯାଉଛି, ତ ଖରା ଜୋଳା ହେଉଛି। ତ ଫାର୍ଷ୍ଟ ରୋଷେଇ କାମଟା ଷ୍ଟାର୍ଟ କରିଦିଏ, ତ କରିକି ଆପଣଙ୍କ ସହ କଥା ହେଉଛି। ତ କ'ଣ କରୁଛୁ? କ'ଣ ହେଲା? କ'ଣ ଅ ଆ ଲେଖିକି ସେ ସେତିକି ଲେଖିଛୁ, ଆଉ ବୋଧେ ଲେଖା ହେଇନି କିଛି?
ମୁଁ ଏକ୍ସାମ୍ପଲ ଦେଖୁଥିଲି।
କେଉଁ ଏକ୍ଜାମ୍ପଲ୍?
ଏଇ ବା।
ମ୍ୟାଥର ଏକ୍ଜାମ୍ପଲ୍ ଦେଖୁଥିଲୁ କ'ଣ ନ କରିକି?
ମୁଁ ଏକ୍ସାମ୍ପଲ ଦେଖେ, ବୁଝେ।
କେଉଁ ଚାପ୍ଟର ଦେଖୁଥିଲୁ ଏକ୍ଜାମ୍ପଲ୍?
ଚାପ୍ଟର 1।
ଫ୍ୟାକ୍ଟର ନା ନମ୍ବର?
ନମ୍ବର ସେଇଟା ହିଁ ତ ଆସିବ।
ନମ୍ବର ସେ କ'ଣ ତୁ ଇଏ କରୁନୁ, ପୁଣି ଏକ୍ଜାମ୍ପଲ୍ ଦେଖୁଛୁ?
ଏକ୍ସାମ୍ପଲ, ଲାର୍ଜେଷ୍ଟ ଫୋର ଡିଜିଟ୍ ନମ୍ବର, ଏଇଗୁଡ଼ା ସବୁ ମତେ ଆସେନି।
ହଉ, ଠିକ୍ ଅଛି, ତାକୁ ହିଁ କର, ସେଇ ରିଲେଟେଡ୍ କ୍ୱେଶ୍ଚନ୍ କର। କରିବୁ ନା ମୁଁ ଦେଇକି ଯିବି?
I can do. Sir has given me homework.
ହଉ, ଠିକ୍ ଅଛି, କର। ତ ଚାଲିଲି ଏବେ ରୋଷେଇ କରିବାକୁ, ରୋଷେଇ କରିକି ଆସେ।
So guys, let's see mama क्या कर रही है। ମାମା, କ'ଣ କରୁଛ?
ମାମାର ବ୍ୟାଣ୍ଡ ବାଜିଗଲାଣି।
ହଁ, ବହୁତ ତ କାମ କରିଦେଉଛ, ତମ ବ୍ୟାଣ୍ଡ ଅଛି। ମମି, ବହୁତ ତ କାମ କରି ପକଉଛ, ତମ ବ୍ୟାଣ୍ଡ ବାଜି ଯାଉଛି।
ତୁ କାମ କରୁଛୁ?
ୟେସ୍।
ମାଛ ଯାଇକି ନେଇକି ଆସିଲି ମାର୍କେଟରୁ।
ସ୍କୁଟିରେ ଯାଇଥିଲ?
ସ୍କୁଟି ଚଲେଇଲା ଚଲେଇଲେ ବି କଷ୍ଟ।
ହଁ ନା।
ଖରା ଜାମ୍।
ଆହୁରି କିଛି।
ଘରେ ବସି ଭାରି କଷ୍ଟ। ମାଛ ହେଲା, ସେ କଲରା ଆଳୁ ଭାଜିଛି, ଭାତ କରିଛି।
ये क्या है? ये तो 2 मिनट में बन जाएंगे वैसे।
ତୁ ବନେଇ ଦଉନୁ 2 ମିନିଟରେ। କେତେ ବନେଇଲା ବୋଲି ଦେଖିବା।
ये तो मेरी बाएं हाथ का खेल है।
ଆଉ ତାଙ୍କ ନୂଆ ଚାଉଳ, ସବୁ ଚାଉଳ ଆଣିଥିଲେ ରାନ୍ଧିକି, ଯାହା ସେ ଚାଉଳ ଜଲ୍ଦି ହେଇଗଲା।
जल्दी ହେଇଗଲା।
ହଁ, ଜଲ୍ଦି ହେଇଗଲା। ଆଉ ପଇସାଟା ଦେବାକୁ ପଡ଼ିବ। ମତେ ଭୋକ ପ୍ରବଳ ଲାଗିଲାଣି ମୋ।
मुझे भी भूख लग गई है।
ବହୁତ ଜୋରସେ ଭୋକ ଲାଗିଲାଣି। ଏଇଟା ହେଇଗଲେ ଆଳୁ କାଟି ରଖିଛି, ସୋରିଷ ମସଲା ବାଟି ଦେଇଛି। ସୋରିଷ ଦେଇକି ଆମ୍ବୁଲ ଦେଇକି କରିଦେବା ଆଜି। ଆମ୍ବୁଲଟା କାଟିକି ଭିଜେଇ ଦିଏ। ଏଠି କଞ୍ଚା ଲଙ୍କା କାଟି, ଆଳୁ, ପିଆଜ ସବୁ କାଟି ଦେଇଛି।
ଓ here.
ଆମ୍ବୁଲଟା କାଟିକି ଭିଜେଇ ଦେଲେ।
ଓକେ।
ସୋ ଫ୍ରେଣ୍ଡସ୍, ଏବେ ତ ରୋଷେଇବାସ ସରିଯାଇଛି, କପଡ଼ା ଧୁଆ ବି ସରିଯାଇଛି। ଏବେ କପଡ଼ା ଧୋଇକି ଜଷ୍ଟ ଆସିଲି। ଆଉ ଟ୍ୟୁବୱେଲ୍ ପାଣି ମାରିଲା ବେଳକୁ ମାନେ ବହୁତ ୱିକ୍ ଲାଗୁଛି, ଏମିତି ମାନେ ବହୁତ ଥକା ଥକା ଲାଗୁଛି। ଆଉ ଝିଅ ଖାଇସାରିଲାଣି, ଆମେ ଦୁଇ ଭଉଣୀ ଖାଇନାହୁଁ, ଖାଇବୁ। ଟିଟା ଆସିଲେ ଉପରୁ। ଭଲ ଲାଗୁନି ଏକୁଟିଆ ଖାଇବାକୁ। ଧନ ଖାଇଦେଇଛି ଯେହେତୁ ଏକୁଟିଆ ଭଲ ଲାଗିବନି। ମାଛ ବି ହେଇଛି, ଏକୁଟିଆ ଭଲ ଲାଗିବନି। ଆଉ ଟିଟା ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ଧନକୁ ତାଙ୍କର ଉପର ଘରବାଲା ଦେଇଥିଲେ ଚିକେନ୍, ତ ସିଏ ଖାଇଦେଇଛି। ମାଛ କହିଲା ମୁଁ ଖାଇବିନି, ଚିକେନ୍ ଲଗେଇ ସେ ଖାଇଦେଇଛି। ଆଉ ନହେଲେ ଅଣ୍ଡା ରଖିଥିଲେ ଅଣ୍ଡା କରିଥାନ୍ତି। ଯାହା ହଉ, ସେ ତ ଖାଇଦେଇଛି, ଆମେ ଦୁଇ ଭଉଣୀ ଖାଇନାହୁଁ। ଖାଇବା ପାଇଁ ବି ଇଚ୍ଛା ବି ଜମା ହେଉନାହିଁ, ଜମାରୁ ଭଲ ଲାଗୁନାହିଁ। କାହିଁ ସକାଳୁ ଟିକେ ଭଲ ଲାଗୁଥିଲା, ଏବେ ବିଲକୁଲ ହିଁ ଭଲ ଲାଗୁନି ଆଉ ବହୁତ ଥକା ଥକା ଲାଗୁଛି। ତ ଏବେ କାମ ସାରିକି ଆସିକି ଟିକେ ଗଡ଼େଇ ପଡ଼େଇ ହେଉଛି। ଟିଟ ଆସିଲେ ଯାଇ ଖାଇବୁ। ଆଉ ସୋ ଫ୍ରେଣ୍ଡସ୍, ଆଜିର ମାନେ ମର୍ଣ୍ଣିଂର ଭିଡ଼ିଓଟା କ'ଣ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ପୁଣି ଦେଖାଯିବା ସନ୍ଧ୍ୟା ବେଳକୁ, ମାନେ ଆଫ୍ଟରନୁନ୍ରେ ଦେଖାହେବା। ଆଉ ଏବେ ତ ଆଫ୍ଟରନୁନ୍ ହେଇଗଲାଣି, ତ 4ଟା 5ଟା ବେଳକୁ ଶୋଇ ଉଠି ପୁଣି କଥା ହେବା। ପୁଣି ସେଟା ଗୋଟେ ନେକ୍ସଟ ବ୍ଲଗ୍ ହେବ। So bye bye, tata, love you, take care, good bye.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।